ଭାରତ ସରକାରଙ୍କର ହୋମ୍ ବିଭାଗ, ସ୍ୱରାଷ୍ଟ୍ର ମନ୍ତ୍ରଣାଳୟକୁ ଯେ ଆମକୁ FBI, Federal Bureau of Investigation, ଗୋଟେ ବାହ୍ୟ ସଂସ୍ଥା, ୟୁଏସ୍ର ଗୋଟେ ବଡ଼ି, ତାଙ୍କୁ କୁଆଡ଼େ ଅନୁମତି ଦିଆଯାଉ। ସେ ଲେଖନ୍ତୁ ଭାରତ ସରକାର କି FBI ୟାକୁ ଆମର ତଦନ୍ତ କରୁ। ଗୋପାଳ ଦାସ ଜଣେ ASI, ସେ ମଣିଷ ମାରିଲେ, ମନ୍ତ୍ରୀଙ୍କୁ ହତ୍ୟା କଲେ, ଗୋପାଳ ଦାସଙ୍କର କଣ୍ଡକ୍ଟ ବାବଦରେ ସେ ଅପରାଧୀ ନା ନାହିଁ ସେ ସମ୍ପର୍କରେ FBI ତାକୁ ତଦନ୍ତ କରୁ। ମୁଁ ଧନ୍ୟବାଦ ଦେବି ଏ ଶାସକ ଦଳର ପ୍ରବକ୍ତାଙ୍କର ୱିଜଡମ୍କୁ। ସେ ନିଜେ ସ୍ୱୀକାର କରୁଛନ୍ତି ଯେ ଯେତେ ଗୁଡ଼ିଏ ସଂସ୍ଥା ଜରିଆରେ ତଦନ୍ତ କରାଯାଉଛି ସେ ଓଡ଼ିଶା ସରକାରଙ୍କର ନୁହଁ। ଆମେ ଆଉ କ'ଣ ଦାବି କରୁଛୁ ଆଜ୍ଞା? ଆମେ କହୁଛୁ ଇଏ ସବୁ ବି ତଦନ୍ତର ପ୍ରକ୍ରିୟା, ତମେ CBIକୁ ତଦନ୍ତଟି କରିବା ପାଇଁ ଦେଇଦିଅ, CBI ଏଇମାନଙ୍କ ପାଖକୁ ପଠେଇବ। ଆପଣଙ୍କର ନିଜ ସଂସ୍ଥା ଉପରେ ବିଶ୍ୱସନୀୟତା ଏବଂ ତାଙ୍କର କମ୍ପିଟେନ୍ସି ଉପରେ ଭରସା ନାହିଁ ବୋଲି ଏବଂ ସେ ସେତିକି ଇକ୍ୱିପ୍ ନୁହନ୍ତି ବୋଲି ଆପଣ ଏଇସବୁ ଗୁଜୁରାଟ ସରକାର ହେଉ, ଭାରତ ସରକାର ହେଉ, FBI ହେଉ, ଆମେ ତ CBI କଥା କହୁଥିଲୁ, ୟା ଉପାଦେ ଆଗକୁ ଯାଇକରି FBI କଥା କହିଲେ କହିକିରି କରୁଛନ୍ତି। ତେଣୁ ଆମର ଉଦ୍ଦେଶ୍ୟ, ଭାରତୀୟ ଜନତା ପାର୍ଟି ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ, ଏ ତ 4.5 କୋଟି ଓଡ଼ିଆ ସମସ୍ତେ କହୁଛନ୍ତି, ଆମେ କହୁଛୁ, ସିଏ କହୁଛନ୍ତି। ଆଜି ଆମେ ସେ 4.5 କୋଟି ଓଡ଼ିଆ ଭିତରେ ଆପଣ, ମୁଁ, ଆମେ ସବୁ ଅନ୍ତର୍ଭୁକ୍ତ ନୁହଁ। ତାଙ୍କର ଆଉ ଗୋଟେ ଜେନେରାଲ ସେନ୍ସସ୍ ଡାଟା ଓଡ଼ିଶା ସରକାର, ବିଜେଡ଼ି ତାଙ୍କ ସରକାର ତାଙ୍କ ପାଇଁ ସେ ମେଣ୍ଟେନ୍ କରୁଛନ୍ତି। ଆମେ ସବୁ ସେଥିରେ ଅନ୍ତର୍ଭୁକ୍ତ, ଆମେ, ତୁମେ, ଆମେମାନେ ସବୁ ଅନ୍ତର୍ଭୁକ୍ତ ନୁହେଁ। ଦ୍ୱିତୀୟ କଥା ମୁଁ ଯେଉଁଟାକୁ ପୁଣି ରିପିଟ୍ କରୁଛି ଆଜି, ଇଏ କହିଛନ୍ତି ସେଥିରେ doctor Patra, a retired High Court judge nominated by the Honorable High Court of Orissa is monitoring the investigation of the probe. ଆଜ୍ଞା, ସମ୍ପୂର୍ଣ୍ଣ ବେଆଇନ। I repeat.
ବେଆଇନ ନା ମିଛ?
ମିଛ। କାହିଁକି ମୁଁ କହୁଛି? କୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ ପ୍ରଥମେ କହୁଥିଲେ ମାନେ court monitored investigation, if you remember, you have put a pertinent question, I answering. Court monitored investigation କାହାକୁ କୁହାଯାଏ, ମୋତେ ସରକାରଙ୍କୁ ଆଉ ପଢ଼େଇବାର ଆବଶ୍ୟକତା ନାହିଁ। 23 ବର୍ଷ ଯେଉଁମାନେ ଶାସନ କରୁଛନ୍ତି ଓଡ଼ିଶାଙ୍କୁ, ହାଇକୋର୍ଟ କ'ଣ, ହାଇକୋର୍ଟର ଆଦେଶ କ'ଣ, ନ୍ୟାୟିକ ପ୍ରକ୍ରିୟା କ'ଣ, ଅର୍ଡ଼ର କେମିତି ମାନ୍ୟବର ହାଇକୋର୍ଟ ପାସ୍ କରନ୍ତି ଏବଂ କେଉଁ କେଉଁ କ୍ଷେତ୍ରରେ କୋର୍ଟ ମନିଟର କରିପାରେ, ସେ କଥା ମୁଁ ଭାବୁଛି ମୁଁ ସରକାର ଦଳ, ସରକାରୀ ପ୍ରବକ୍ତା ଏମାନଙ୍କୁ ପଢ଼ାଇବା ପାଇଁ ଆସିନି। ନମ୍ରତାର ସହିତ ପୁଣି ମୁଁ ଦୋହରଉଛି ମୋ କଥାକୁ ଯେ ମାନ୍ୟବର ହାଇକୋର୍ଟ କୌଣସି ନ୍ୟାୟିକ ପ୍ରୋସିଡ଼ିଂରେ ଏଭଳି ଅର୍ଡ଼ର ପାସ୍ କରିନାହାନ୍ତି। ଅନରେବୁଲ ହାଇକୋର୍ଟ ଓଡ଼ିଶା ସରକାରଙ୍କର ପରାମର୍ଶଦାତା ନୁହନ୍ତି କିମ୍ବା ଗୋଟେ ଏକ୍ସଟେଣ୍ଡେଡ୍ ଏକ୍ଜିକ୍ୟୁଟିଭ୍ ୱିଙ୍ଗ ନୁହେଁ। ତଦନ୍ତ ପ୍ରକ୍ରିୟାରେ ଏକ୍ଜିକ୍ୟୁଟିଭଙ୍କ ଜରିଆରେ, ପୁଲିସ ଜରିଆରେ ଯେଉଁ ତଦନ୍ତ କରାଯାଏ, ତାର ଭୁଲ ଭଟକାକୁ ସମୀକ୍ଷା କରିବା କାମ ହେଉଛି ନ୍ୟାୟପାଳିକାର। High Court is an appellate court. High Court କରିଛି ବୋଲି କହି ଗୋଟେ ଫଲ୍ଟି ଇନଭେଷ୍ଟିଗେସନ୍ ପ୍ରୋସେସକୁ ଆପଣ ଲିଗାଲାଇଜ୍ କରିବାର ଅଧିକାର ଓଡ଼ିଶା ସରକାରଙ୍କର ନାହିଁ। I repeat, ଆପଣ ଆଣନ୍ତୁ। ଆମେ ତ ପ୍ରଶ୍ନ କରିଥିଲୁ, ଯଦି ମାନ୍ୟବର ହାଇକୋର୍ଟ କିଛି ଆଦେଶ ପ୍ରଦାନ କରିଛନ୍ତି, ଆପଣ ନହେଲେ ନମ୍ବର ଦିଅନ୍ତୁ ସେ ପ୍ରୋସିଡ଼ିଂର। ଆମେ ତାକୁ ୱେବସାଇଟ୍ରେ ହାଇକୋର୍ଟର ସବୁ ଅର୍ଡ଼ର ଅପଲୋଡ଼ ହୁଏ, ଆପଣ ପାଇବେ, ମୁଁ ପାଇବି। odishahigh.court.nic ଗଲେ ଆପଣ ପାଇବେ। ଓଡ଼ିଶା ସରକାରଙ୍କର ଗୃହ ବିଭାଗର ସଚିବ ଏବଂ ଅନରେବୁଲ ହାଇକୋର୍ଟଙ୍କର ରେଜିଷ୍ଟ୍ରାର ଜେନେରାଲଙ୍କ ଭିତରେ ଚିଠି ଆଦାନ ପ୍ରଦାନକୁ ହାଇକୋର୍ଟଙ୍କ ଆଦେଶ କୁହାଯାଏନି। ଆପଣମାନେ କାଇଣ୍ଡଲି ୟାକୁ ନୋଟ୍ କରନ୍ତୁ, ସରକାରଙ୍କୁ ପଚାରନ୍ତୁ ଆଜ୍ଞା। ଯଦି କୌଣସି ପ୍ରକାର ଏଇ ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସେସରେ ବର୍ତ୍ତମାନ ଖିଲାପି ଆସେ, ତାକୁ ଆକ୍ୟୁଜ୍ଡ ବା ଅଭିଯୁକ୍ତ ଗୋପାଳ ତାର ଆଡ଼ଭାଣ୍ଟେଜ୍ ନେବ। ମୁଁ ଆଜି ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ସେ ଆକ୍ୟୁଜ୍ଡ ପ୍ଲି ନେବ ଯେ CrPCର ପ୍ରାବଧାନ ଭିତରେ ଯେଉଁ ଅଫିସରମାନଙ୍କ ଉପରେ ଗୋଟେ ଷ୍ଟାଚ୍ୟୁଟାରୀ ରେସ୍ପନ୍ସିବିଲିଟି ନ୍ୟସ୍ତ କରାଯାଇଛି ତଦନ୍ତ କରିବା ପାଇଁ, ଇଏ ସେଇ ପ୍ରକ୍ରିୟାରେ ହେଇନି।